ଆସନ୍ତା ଜୁଲାଇ 26ରେ ଭୁବନେଶ୍ବର ଆସିବେ ୮ମ ବେତନ କମିଶନ। ଜୁଲାଇ ୬ ଏବଂ ୭ ତାରିଖ ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମ ରହିଛି। ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ବେତନ କମିଶନ ପକ୍ଷରୁ ସୋମବାର ସୂଚନା ଜାରି କରାଯାଇଛି। କେନ୍ଦ୍ର ସରକାରୀ ସଂସ୍ଥା, କାର୍ଯ୍ୟାଳୟ, ସଂଗଠନ ଏବଂ କର୍ମଚାରୀ ସଂଘ ୟୁନିୟନମାନେ ଯଦି କମିଶନ ସହିତ ଆଲୋଚନା କରିବାକୁ ଇଚ୍ଛୁକ ଥାଆନ୍ତି, ତେବେ ସେମାନେ ନିର୍ଦ୍ଦିଷ୍ଟ ଲିଙ୍କ ମାଧ୍ୟମରେ ନିଜ ଅନୁରୋଧ ପଠାଇ ପାରିବେ। ଏହି ଅନୁରୋଧ ସହିତ ମେମୋରାଣ୍ଡମ୍ ଦାଖଲ ପରେ ମିଳୁଥିବା ୟୁନିକ୍ ମେମୋ ଆଇଡି ଦେବା ଆବଶ୍ୟକ ହେବ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏହି ବୈଠକ ପାଇଁ ଅନୁରୋଧ ପଠାଇବାର ଶେଷ ତାରିଖ ଆସନ୍ତା ଜୁନ୍ ୧୫ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା ଜୁଲାଇ ୨୬ରେ ଭୁବନେଶ୍ବର ଆସିବେ ୮ମ ବେତନ କମିଶନ। ଜୁଲାଇ ୬ ଏବଂ ୭ ତାରିଖ ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମ ରହିଛି। ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ବେତନ କମିଶନ ପକ୍ଷରୁ ସୋମବାର ସୂଚନା ଜାରି କରାଯାଇଛି। କେନ୍ଦ୍ର ସରକାରୀ ସଂସ୍ଥା, କାର୍ଯ୍ୟାଳୟ, ସଂଗଠନ ଏବଂ କର୍ମଚାରୀ ସଂଘ ୟୁନିୟନମାନେ ଯଦି କମିଶନ ସହିତ ଆଲୋଚନା କରିବାକୁ ଇଚ୍ଛୁକ ଥାଆନ୍ତି, ତେବେ ସେମାନେ ନିର୍ଦ୍ଦିଷ୍ଟ ଲିଙ୍କ ମାଧ୍ୟମରେ ନିଜ ଅନୁରୋଧ ପଠାଇ ପାରିବେ। ଏହି ଅନୁରୋଧ ସହିତ ମେମୋରାଣ୍ଡମ୍ ଦାଖଲ ପରେ ମିଳୁଥିବା ୟୁନିକ୍ ମେମୋ ଆଇଡି ଦେବା ଆବଶ୍ୟକ ହେବ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏହି ବୈଠକ ପାଇଁ ଅନୁରୋଧ ପଠାଇବାର ଶେଷ ତାରିଖ ଆସନ୍ତା ଜୁନ୍ ୧୫ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା ଜୁଲାଇ ୨୬ରେ ଭୁବନେଶ୍ବର ଆସିବେ ୮ମ ବେତନ କମିଶନ। ଜୁଲାଇ ୬ ଏବଂ ୭ ତାରିଖ ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମ ରହିଛି। ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ବେତନ କମିଶନ ପକ୍ଷରୁ ସୋମବାର ସୂଚନା ଜାରି କରାଯାଇଛି। କେନ୍ଦ୍ର ସରକାରୀ ସଂସ୍ଥା, କାର୍ଯ୍ୟାଳୟ, ସଂଗଠନ ଏବଂ କର୍ମଚାରୀ ସଂଘ ୟୁନିୟନମାନେ ଯଦି କମିଶନ ସହିତ ଆଲୋଚନା କରିବାକୁ ଇଚ୍ଛୁକ ଥାଆନ୍ତି, ତେବେ ସେମାନେ ନିର୍ଦ୍ଦିଷ୍ଟ ଲିଙ୍କ ମାଧ୍ୟମରେ ନିଜ ଅନୁରୋଧ ପଠାଇ ପାରିବେ। ଏହି ଅନୁରୋଧ ସହିତ ମେମୋରାଣ୍ଡମ୍ ଦାଖଲ ପରେ ମିଳୁଥିବା ୟୁନିକ୍ ମେମୋ ଆଇଡି ଦେବା ଆବଶ୍ୟକ ହେବ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏହି ବୈଠକ ପାଇଁ ଅନୁରୋଧ ପଠାଇବାର ଶେଷ ତାରିଖ ଆସନ୍ତା ଜୁନ୍ ୧୫ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା ଜୁଲାଇ ୨୬ରେ ଭୁବନେଶ୍ବର ଆସିବେ ୮ମ ବେତନ କମିଶନ। ଜୁଲାଇ ୬ ଏବଂ ୭ ତାରିଖ ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମ ରହିଛି। ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ବେତନ କମିଶନ ପକ୍ଷରୁ ସୋମବାର ସୂଚନା ଜାରି କରାଯାଇଛି। କେନ୍ଦ୍ର ସରକାରୀ ସଂସ୍ଥା, କାର୍ଯ୍ୟାଳୟ, ସଂଗଠନ ଏବଂ କର୍ମଚାରୀ ସଂଘ ୟୁନିୟନମାନେ ଯଦି କମିଶନ ସହିତ ଆଲୋଚନା କରିବାକୁ ଇଚ୍ଛୁକ ଥାଆନ୍ତି, ତେବେ ସେମାନେ ନିର୍ଦ୍ଦିଷ୍ଟ ଲିଙ୍କ ମାଧ୍ୟମରେ ନିଜ ଅନୁରୋଧ ପଠାଇ ପାରିବେ। ଏହି ଅନୁରୋଧ ସହିତ ମେମୋରାଣ୍ଡମ୍ ଦାଖଲ ପରେ ମିଳୁଥିବା ୟୁନିକ୍ ମେମୋ ଆଇଡି ଦେବା ଆବଶ୍ୟକ ହେବ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏହି ବୈଠକ ପାଇଁ ଅନୁରୋଧ ପଠାଇବାର ଶେଷ ତାରିଖ ଆସନ୍ତା ଜୁନ୍ ୧୫ ତାରିଖ ଧାର୍ଯ୍ୟ କରାଯାଇଛି।